ସାକାର ହେବ ଶହ ଶହ ବର୍ଷର ସ୍ୱପ୍ନ, ସଂଘର୍ଷ, ବଳିଦାନ ଓ ସଂକଳ୍ପ। ସଫଳ ହେବ ଅଗଣିତ ରାମଭକ୍ତଙ୍କ ଶ୍ରଦ୍ଧା, ନିଷ୍ଠା ଓ ତ୍ୟାଗ। ସାରା ଦେଶ ଆଜି ରାମମୟ, ଭାବ ଗଦଗଦ ଆର୍ଯ୍ୟ ମାଟି। ପ୍ରତିଟି ବ୍ୟକ୍ତିଙ୍କ ମୁହଁରେ ଗୋଟିଏ ନାମ, ଜୟ ଶ୍ରୀରାମ। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ସମାଜର ବିଭିନ୍ନ ବର୍ଗର ଲୋକେ ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରିଥାନ୍ତି, କିନ୍ତୁ ଏମିତି ଏକ ସମ୍ପ୍ରଦାୟର ଲୋକେ ଅଛନ୍ତି ଯେଉଁମାନଙ୍କ ତନୁମନରେ ପ୍ରଭୁ ଶ୍ରୀରାମଙ୍କ ନାଁ। ଏହି ସମ୍ପ୍ରଦାୟର ଲୋକେ ମନ୍ଦିର ଯାଆନ୍ତିନି କି କୌଣସି ମୂର୍ତ୍ତି ପୂଜା ମଧ୍ୟ କରନ୍ତି ନାହିଁ, ହେଲେ ସବୁବେଳେ ଜପୁଥାନ୍ତି ରାମ ନାମ। ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେମାନଙ୍କୁ ମିଳିଛି ନିମନ୍ତ୍ରଣ। ଅନ୍ୟପଟେ ଦୀର୍ଘ 30 ବର୍ଷର ମୌନବ୍ରତ ଭାଙ୍ଗିବାକୁ ଦିନ ଗଣୁଛନ୍ତି ମୌନୀ ମାତା।
ଛତିଶଗଡ଼ର ବିଲାଇଗଡ଼ ଜିଲ୍ଲାର ଚାନ୍ଦଲିଡିହ ଗାଁ। ଏହି ଗାଁରେ ବାସ କରନ୍ତି ରାମନାମୀ ସମ୍ପ୍ରଦାୟର ଲୋକେ। ଏହି ସମ୍ପ୍ରଦାୟର ଲୋକ ରାମ ଭକ୍ତ ଏବଂ ନିଜ ଭକ୍ତିକୁ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ଓ ଶୈଳୀରେ ଦର୍ଶାଇଥାନ୍ତି। ଏ ଲୋକମାନେ ନିଜ ସମ୍ପୂର୍ଣ୍ଣ ଶରୀରରେ ରାମ ନାମର ଟାଟୁ କରିଥାନ୍ତି। ପୋଷାକରେ ମଧ୍ୟ ରାମ ନାମ। ଖାଲି ସେତିକି ନୁହଁ, ଘରର କାନ୍ଥ ବାଡ଼ରେ ମଧ୍ୟ ରାମ ନାମ। 100 ବର୍ଷରୁ ଅଧିକ ସମୟରୁ ଏହି ସମ୍ପ୍ରଦାୟର ଲୋକ ଏଭଳି କରିଆସୁଛନ୍ତି। କିନ୍ତୁ ଏଭଳି ରାମନାମ ଜପ କରିବା ପଛର କାରଣ କ'ଣ?
हमारे पूर्वज के लोग बताते हैं कि जब हमारे पूर्वज को लोगों को मंदिर में जाने से प्रवेश निषेध कर दिया गया एकाएक, तो हमारे पूर्वज ने अपने शरीर में ही राम राम नाम लिखाकर अपने शरीर को ही मंदिर बना दिया। और इन हमारा मानना है कि राम नाम कण कण में बसा है।
ଏ ସମ୍ପ୍ରଦାୟର ଲୋକ ପୂର୍ବପୁରୁଷଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳିନଥିଲା। ସେଥିପାଇଁ ଏବେ ବି ସେମାନେ ମନ୍ଦିର ଯାଆନ୍ତିନି କି ମୂର୍ତ୍ତି ପୂଜା କରନ୍ତି ନାହିଁ। କିନ୍ତୁ ଭିନ୍ନ ଉପାୟରେ ସେମାନେ କରିଥାନ୍ତି ରାମ ନାମ ଜପ। କେବଳ ଏତିକି ନୁହେଁ, ନିଜ ଶରୀରରେ ରାମ ଥିବାରୁ ସେମାନେ ମଦ, ଗୁଟକା ଆଦି କୌଣସି ନିଶା ସେବନ ମଧ୍ୟ କରନ୍ତି ନାହିଁ। ଅଯୋଧ୍ୟାର ପ୍ରସ୍ତୁତି ପାଇଁ ଏ ଲୋକମାନଙ୍କୁ ମିଳିଛି ନିମନ୍ତ୍ରଣ। ଏହାକୁ ନେଇ ଭକ୍ତି ଭାବରେ ଗଦଗଦ ହୋଇଉଠିଛନ୍ତି ସେମାନେ।
पौष शुक्ल पक्ष एकादशी से त्रयोदशी को हमारा बड़ा भजन मेला लगता है, जो आज से 115वां साल चल रहा है। उसी समय में आज जो हमारे अयोध्यावासी और हमारे देश के जो पंडितों ने वही समय, जो समय हमारे पूर्वजों ने निर्धारित कर रखा है, वही समय डिसाइड किए हैं, तो सेम समय हो जा रहा है। तो हम राम नाम का भजन हमारे यहाँ करेंगे। उसके बाद हमने अयोध्या वालों को वचन दे रखा है कि हम उसके पश्चात हम जरूर जाएंगे।
ଅନ୍ୟପଟେ ଅଯୋଧ୍ୟାରେ ପହଞ୍ଚିଛନ୍ତି ମୌନୀ ମାତା। ଦୀର୍ଘ 30 ବର୍ଷ ଧରି ସେ ମୌନ ବ୍ରତ କରୁଛନ୍ତି। ଆସନ୍ତା 22 ତାରିଖରେ ସେ ମୌନ ବ୍ରତ ଭାଙ୍ଗିବେ।
आप चाहती हैं कि 22 को आपका मौन टूटे, लेकिन 2 दिन का और इंतजार करना होगा। मतलब दुख है इस बात का, दुख है। आप कब मौन तोड़ेंगी? 24 को?
कार्यालय में हम लोग गए थे, श्री चंपत राय जी के कार्यालय में, तो वहाँ पे बताया गया, भाई ठीक से हम लोग पहचानते तो नहीं है, उनका नाम पुकारे तो वो बोले कि हम तो छोटे मोटे सेवक हैं राम जी के, अब वो हैं कि हम लोग नहीं बता सकते हैं। और उन्होंने कहा कि आप 22 को जैसे मौन नहीं खोल के आप 24 को खोलिए, 22 को स्थिति ठीक नहीं है अभी, और इस वजह से आप 24 को मौन खोलिए।
बेचैन हूँ मैं। मुझे आशा थी कि 22 को ही खोलेगी, लेकिन व्यवस्था को देखते हुए ठीक है, कोई बात नहीं, 2 दिन और इंतजार करेंगे। मैं तो सोचा था कि मैं चले जाऊंगा जल्दी, लेकिन नहीं, 2 दिन रहे, 4 दिन रहे, मौन खुलवा के ही जाऊंगा।
ମହାପ୍ରଭୁ ଶ୍ରୀରାମଙ୍କ ସେହି ଭବ୍ୟ ସମାରୋହକୁ ଅପେକ୍ଷା କରିଛନ୍ତି ସମସ୍ତେ। ଅଯୋଧ୍ୟା ଏବେ ରାମମୟ। ଶ୍ରୀରାମଙ୍କ ନାରାରେ ପ୍ରକମ୍ପିତ ସମଗ୍ର ଅଯୋଧ୍ୟା।
Bureau report, news 18 Odia.
ଦୀପ, ଧୂପ, ନୈବେଦ୍ୟ ସବୁ ସ୍ୱତନ୍ତ୍ର। ରାମଲଲାଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଡ୍ରମ୍। ବିଶାଳ ଅଗରବତୀ ମଧ୍ୟ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। କେବଳ ଏତିକି ନୁହେଁ, ଭବ୍ୟ ସମାରୋହ ପାଇଁ ପ୍ରସ୍ତୁତ ହୋଇଛି ବିରାଟ ଧ୍ୱଜଦଣ୍ଡ।
ଭଗବାନ ଶ୍ରୀରାମଙ୍କ ପାଇଁ ସବୁ ଭବ୍ୟ। ଦୀପ ଧୂପ ନୈବେଦ୍ୟରେ ସୁବାସିତ ଅଯୋଧ୍ୟା ନଗରୀ। ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଚାଲିଛି ଭବ୍ୟ ପ୍ରସ୍ତୁତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଖାଲି ଅଯୋଧ୍ୟା ନଗରୀ କାହିଁକି, ସାରା ଦେଶ ହୋଇଉଠିଛି ଉତ୍ସବ ମୁଖର। ମନ୍ଦିରରେ ବ୍ୟବହାର ହେବାକୁ ଥିବା ଡ୍ରମ୍କୁ ମଧ୍ୟ ସ୍ୱତନ୍ତ୍ର କରିବାକୁ ପ୍ରୟାସ କରିଛି ଗୁଜରାଟର ଅଖିଳ ଭାରତୀୟ ଡବଗର ସମାଜ। ଏହି ଡ୍ରମ୍ ପ୍ରଭୁ ରାମଲଲାଙ୍କ ସମ୍ମୁଖରେ ବାଜିବ। ଡବଗର ସମାଜର 20ରୁ ଅଧିକ କାରିଗର ଗତ 3 ମାସ ଧରି ନିରବଚ୍ଛିନ୍ନ ଭାବେ କାମ କରି ପ୍ରସ୍ତୁତ କରିଛନ୍ତି ଏହି ଆକର୍ଷଣୀୟ ଡ୍ରମ୍। ଅହମ୍ମଦାବାଦର ଦରିଆପୁରରେ ନିର୍ମାଣ କରାଯାଇଥିବା ଏହି ଡ୍ରମ୍ର ଓଜନ ହେଉଛି 750 କିଲୋଗ୍ରାମ। ଏଥିରେ 450 କେଜିର ଲୁହା ବ୍ୟବହାର କରାଯାଇଛି, ଆଉ ଏଥିରେ ସୁନା ରୂପାର କାରୁକାର୍ଯ୍ୟ ମଧ୍ୟ ହୋଇଛି।
ये राम मंदिर के लिए जो नगारा बना है तो हजारों साल तक चले ऐसा हमने सोचा है, और वो हजारों साल कैसे चलेगा तो इसके लिए हमने इसके अंदर लोहे की प्लेटा डाली है कि जिसको ये कभी भी ख़राब नहीं होगा। और उसकी दिखावट के लिए हमने तांबे का पतरा यूज़ किया है जो नक्शी काम में वर्क किया है। फिर उसके बाद उसका रूप रंग भी दिया है, तो उसके अंदर सिल्वर और गोल्डन कलर से पॉलिश किया है कि अगर कोई भी इंसान अगर उसका फोटो खींचता है या जो भी करता है तो पूरा नगारा अपने को सोने चांदी जैसा दिखेगा।
वो टाइम पे हम लोगों ने ऐसा प्रस्ताव रखा था कि 4 गेट के ऊपर हमारा 4 नगारा होना चाहिए। तो वो लोग ने ऐसा बोला कि भैया अभी 4 गेट का कोई पॉसिबिलिटी नहीं है, अभी ओनली फॉर 1 गेट प्रवेश और 1 गेट एंट्री और निकास 2 ही गेट बनने वाले हैं। वो हिसाब से अभी अपने प्रवेश के ऊपर ही अपन एक ही नगारा रखने की हम आपको अनुमति देते हैं। तो वो हिसाब से हम लोगों ने 4 नगारे की जगह पर एक ही नगारे पर ज़्यादा फोकस करके ये नगारा बनाने में हम लोगों ने अपना तन मन धन और पूरा एकदम समझ लो कि पूरा जान लगा के ये सब काम पूरा कंप्लीट किया है।
ସେହିପରି ପ୍ରଭୁ ରାମଲଲାଙ୍କ ପାଇଁ ବିଶେଷ ଧୂପକାଠି ତିଆରି କରିଛନ୍ତି ଗୁଜରାଟର ବିହାଭାଇ କରସନଭାଇ ମାରୱାଟ ଓ ତାଙ୍କ କାରିଗରମାନେ। ଏହାକୁ ତିଆରି କରିବା ପାଇଁ ସେମାନଙ୍କୁ ଲାଗିଛି 6 ମାସରୁ ଅଧିକ ସମୟ। ଏହାର ଲମ୍ବ 108 ଫୁଟ ଏବଂ ଓଜନ ପ୍ରାୟ 3500 କେଜି। ଏହାର ଗୋଲେଇ 3.5 ଫୁଟ। ଏଥିରେ ବ୍ୟବହାର ହୋଇଛି ବିଶେଷ କିସମର ସୁଗନ୍ଧି, ହୋମରେ ବ୍ୟବହାର ହେଉଥିବା ସାମଗ୍ରୀ, ଗୋବର ଏବଂ ଗୁଆ ଘିଅ। ଏହା ଅନବରତ ଭାବେ 45 ଦିନ ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେବ। ଆଉ 45 ଦିନ ପରେ ଏହାକୁ ଦୀପ ଭାବରେ ପ୍ରଜ୍ୱଳିତ କରାଯାଇପାରିବ, ଯାହା ଆହୁରି 15 ଦିନ ଜଳିବ। ଏହି ଧୂପକାଠିରୁ ବାହାରୁଥିବା ସୁଗନ୍ଧ 20 କିଲୋମିଟର ପର୍ଯ୍ୟନ୍ତ ନିଜର ପ୍ରଭାବ ପକାଇବ।
भेंट स्वरूप में हमने एक अगरबत्ती धूपसली बनाया है। वो धूपसली है वो गाय के पंचगव्य में से बनाया हुआ है। वो गाय का घी है, उसमें हवन सामग्री है, जौ है, तल है, हवन और गूगल भी है। और उसका टोटल वजन होता है 3500 किलो तक।
ଅନ୍ୟପଟେ ରାମଲାଲାଙ୍କ ମନ୍ଦିରରେ ସ୍ଥାପନ କରାଯିବ ଏକ ବିଶାଳ ଦୀପ, ଯାହାକୁ ତିଆରି କରିଛନ୍ତି ଗୁଜରାଟ ବରୋଦାର ରାମଭକ୍ତ ଅରବିନ୍ଦ ଭାଇ ପଟେଲ। ପ୍ରଭୁଙ୍କ ପାଇଁ ଏହି ବିଶାଳକାୟ ଦୀପ ମକରପୁରାର ଏକ ପ୍ଲାଣ୍ଟରେ ତିଆରି କରାଯାଇଛି। ପିତ୍ତଳରେ ତିଆରି ଏହି ଦୀପର ଓଜନ 1100 କିଲୋ, ଆଉ ଏହାର ଉଚ୍ଚତା 9 ଫୁଟରୁ ଅଧିକ। ସେହିପରି ଦୀପର ଗୋଲେଇ ରହିଛି 8 ଫୁଟ। ଏହି ଦୀପ ଜଳାଇବା ପାଇଁ 15 କିଲୋର କପାତୁଳାରେ ତିଆରି ହୋଇଛି ସ୍ୱତନ୍ତ୍ର ବଳିତା। ଦୀପ ଜଳିବା ପାଇଁ 501 କିଲୋ ଘିଅ ବ୍ୟବହାର କରିବାକୁ ପଡ଼ିବ। ବଡ଼ କଥା ହେଉଛି, ଏହି ଦୀପ ଥରେ ଲାଗିଲେ ଅନବରତ 2 ମାସ ଯାଏଁ ଜଳିବ। ଏହି ଦୀପକୁ ବରୋଦାରୁ ଏକ ରଥରେ ଧୁମଧାମରେ ଅଯୋଧ୍ୟାକୁ ଅଣାଯାଉଛି।
मैं और मेरे परिवार से बनाया हुआ है। ये दिया का खासियत है, 9.25 फुट ऊंचाई है, 1100 किलो का वजन का ये दिया हमने एक महीने में तैयार किया है। उसमें घी डालने जाओ तो 500 किलो घी अंदर आता है और पूरा 2-2.5 महीना एक दिया जलता है।
କେବଳ ଏତିକି ନୁହେଁ, ମନ୍ଦିରରେ ସ୍ଥାପନ କରାଯିବ ଧ୍ୱଜଦଣ୍ଡ। 44 ଫୁଟ ଉଚ୍ଚ, 5500 କିଲୋ ଓଜନର ଏହି ଧ୍ୱଜଦଣ୍ଡ ଗୁଜରାଟରେ ତିଆରି କରାଯାଇଛି। ଏହି ଦଣ୍ଡ 161 ଫୁଟ ଉଚ୍ଚ ମନ୍ଦିର ଶିଖରରେ ସ୍ଥାପନ ହେବ। ତେବେ ମନ୍ଦିରରେ ଧ୍ୱଜଦଣ୍ଡର ଏକ ବିଶେଷତ୍ୱ ରହିଛି। ସର୍ବମୋଟ 7ଟି ଧ୍ୱଜଦଣ୍ଡ ନିର୍ମାଣ କରାଯାଇଛି। ମୁଖ୍ୟ ଧ୍ୱଜଦଣ୍ଡ 44 ଫୁଟର ହୋଇଥିବା ବେଳେ ଅନ୍ୟ 6ଟି ଧ୍ୱଜଦଣ୍ଡ 20 ଫୁଟର। ପ୍ରମୁଖ ଧ୍ୱଜଦଣ୍ଡର ଓଜନ 5500 କିଲୋ ଓଜନ ହୋଇଥିବା ବେଳେ ଅନ୍ୟ 6ଟି ଦଣ୍ଡର ଓଜନ 800 କେଜି ଲେଖାଏଁ।
ये जो आप देख रहे हैं, ये एक दरवाजे का ब्रास का हार्डवेयर है। ये जो ब्रास है वो भी अपने आप में बहुत ही हाई ग्रेड का ब्रास है। ये लॉन्ग लाइफ चलने वाला ब्रास है। ये पिवोट सिस्टम है, हैंडल है, ये लॉकिंग सिस्टम है इसकी। और ये एक दरवाज़ा का है, ऐसे हमने 42 डोज का हमने बना के वहाँ पे भेज दिया और काम शुरू है वहाँ।
ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ସୋମନାଥରୁ 8ଟି ଜଳଭର୍ତ୍ତି କଳସ ଅଯୋଧ୍ୟାକୁ ଅଣାଯାଇଛି। ଏହି ଜଳ ପ୍ରଭୁ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା କାର୍ଯ୍ୟକ୍ରମରେ ବ୍ୟବହାର ହେବ। ଏହି ଜଳ ତ୍ରିବେଣୀ ସଙ୍ଗମ, ରତ୍ନଗିରି ସମୁଦ୍ର, ବ୍ରହ୍ମକୁଣ୍ଡ, ସୂର୍ଯ୍ୟକୁଣ୍ଡ, ରୁଦ୍ରକୁଣ୍ଡ, ବିଷ୍ଣୁକୁଣ୍ଡ, ଗୌରୀକୁଣ୍ଡ ଓ ସୋମଗଙ୍ଗାରୁ ସଂଗ୍ରହ କରାଯାଇଛି। ଏହାସହ 3,50,000 ମନ୍ତ୍ରୋଚ୍ଚାରଣ ଦ୍ୱାରା ଅଭିମନ୍ତ୍ରିତ ସୁନା ଓ ରୂପାପତ୍ର ମଧ୍ୟ ସୋମନାଥ ମନ୍ଦିର ତରଫରୁ ଅଯୋଧ୍ୟା ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ରାମ ମନ୍ଦିର ନିର୍ମାଣ ପଛର ଅନାଲୋଚିତ ରହସ୍ୟ। ବ୍ରେକ୍ ପରେ ସ୍ୱାଗତ। ଅଯୋଧ୍ୟାରେ ନିର୍ମାଣ ହୋଇଛି ଭବ୍ୟ ଏବଂ ଦିବ୍ୟ ରାମ ମନ୍ଦିର। 2.7 ଏକର ପରିମିତ ଜାଗା ଉପରେ ମନ୍ଦିରର ବିଲ୍ଡଅପ୍ ଏରିଆ ହେଉଛି 57,000 ବର୍ଗଫୁଟ। 3 ମହଲାର ଷ୍ଟ୍ରକ୍ଚର, କିନ୍ତୁ ବ୍ୟବହାର ହୋଇନି ଲୁହା କିମ୍ବା ଷ୍ଟିଲ୍ ଛଡ଼। କେମିତି ହୋଇଛି ଏହା ସମ୍ଭବ? କାହିଁକି ବ୍ୟବହାର ହୋଇନି ଲୁହା ଓ ଷ୍ଟିଲ୍? ଦେଖନ୍ତୁ ଏହି ରିପୋର୍ଟରେ। ଅଯୋଧ୍ୟାରେ ନିର୍ମାଣ ହୋଇଛି ଶ୍ରୀରାମଙ୍କର ଭବ୍ୟ ଏବଂ ଦିବ୍ୟ ମନ୍ଦିର। ମନ୍ଦିର ବେଶ୍ ଆକର୍ଷଣୀୟ ହୋଇଛି। ଏହାର ନିର୍ମାଣ ଶୈଳୀ ମଧ୍ୟ ବେଶ୍ ଅନନ୍ୟ। 2.7 ଏକର ପରିମିତ ଜାଗା ଉପରେ ମନ୍ଦିରର ବିଲ୍ଡଅପ୍ ଏରିଆ ହେଉଛି 57,000 ବର୍ଗଫୁଟ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, 3 ମହଲା ଷ୍ଟ୍ରକ୍ଚରର ଏହି ମନ୍ଦିର ନିର୍ମାଣରେ ଲୁହା କିମ୍ବା ଷ୍ଟିଲ୍ ଛଡ଼ ଆଦୌ ବ୍ୟବହାର ହୋଇନି। ପାରମ୍ପରିକ ଭାରତୀୟ ଐତିହ୍ୟ ଏବଂ ସ୍ଥାପତ୍ୟ ଆଧାରରେ ଏହାର ନିର୍ମାଣରେ ହୋଇଛି ବୈଜ୍ଞାନିକ କୌଶଳ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଜ୍ଞାନକୌଶଳକୁ ମଧ୍ୟ ମନ୍ଦିର ନିର୍ମାଣରେ ଉପଯୁକ୍ତ ଭାବେ ବ୍ୟବହାର କରାଯାଇଛି। ଏହି ଐତିହାସିକ ମନ୍ଦିର ନିର୍ମାଣରେ ଭାରତବର୍ଷର ବହୁ ବରିଷ୍ଠ ବୈଜ୍ଞାନିକଙ୍କର ମଧ୍ୟ ବିଶେଷ ଯୋଗଦାନ ଅଛି। ଲୁହା କିମ୍ବା ଷ୍ଟିଲ୍ ବ୍ୟବହାର ହୋଇନି, କିନ୍ତୁ ହଜାର ହଜାର ବର୍ଷକୁ ଆଖି ଆଗରେ ରଖି ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ହୋଇଥିବା କହିଛନ୍ତି ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ଏପରି ମନ୍ଦିର ବିଶ୍ୱର ଅନ୍ୟ କେଉଁଠାରେ ପୂର୍ବରୁ ନିର୍ମାଣ ହୋଇନଥିବା ସେ କହିଛନ୍ତି। ନଗର ଶୈଳୀ ବା ଉତ୍ତର ଭାରତୀୟ ମନ୍ଦିର ନିର୍ମାଣ ଶୈଳୀରେ ଏହାର ନିର୍ମାଣ ହୋଇଛି। ଭାରତବର୍ଷର ଜଣାଶୁଣା ମନ୍ଦିର ନିର୍ମାତା ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା ରାମ ମନ୍ଦିର ଡିଜାଇନ୍ ପ୍ରସ୍ତୁତ କରିଛନ୍ତି।
ଚନ୍ଦ୍ରକାନ୍ତ ସୋମପୁରାଙ୍କ 15 ପିଢ଼ି ମନ୍ଦିର ନିର୍ମାଣରେ ସିଦ୍ଧହସ୍ତ। ଦେଶ ମଧ୍ୟରେ ପ୍ରାୟ 200 ମନ୍ଦିର ନିର୍ମାଣ କରିଛନ୍ତି ଏହି ପରିବାର। କିଛି ନୂଆ ଭାବେ ନିର୍ମାଣ କରିଥିବା ବେଳେ ଆଉ କିଛିର କରିଛନ୍ତି ନବୀକରଣ। ଆଉ ଏବେ ଚନ୍ଦ୍ରକାନ୍ତ ରାମ ମନ୍ଦିର ନିର୍ମାଣର ମୁଖ୍ୟ ସ୍ଥପତି ହୋଇଥିବା ବେଳେ ଆଗାମୀ 2500 ବର୍ଷ ଯାଏ ଏହାକୁ ଭୂମିକମ୍ପ ହଲାଇ ପାରିବ ନାହିଁ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି। ଖାଲି ସେତିକି ନୁହେଁ, ଖିଲିଣି ପଦ୍ଧତିର ଯୋଡ଼େଇ ନେଇ ଅତି କମ୍ରେ 1000 ବର୍ଷର ଗ୍ୟାରେଣ୍ଟି ଦିଆଯାଇଛି।
आईआईटी रुड़की की तरफ से इसका एक सर्वे किया गया कि ये आपने जो प्लान बनाया है वो कितने साल टिकेगा। तो उसने ट्रस्ट ने कहा कि भाई हमको 1000 साल से ऊपर चाहिए। तो उन्होंने 2500 साल मंदिर टिकेगा ऐसा करके एक सर्वे किया। उस सर्वे में उन्होंने कहा कि भाई ऐसे ऐसे थोड़ा सा चेंज आपको डिज़ाइन में करना पड़ेगा, तो ये 2500 साल तक मंदिर को कुछ नहीं होगा। तो हमने जो उसने कहा वो हमको कोई प्रॉब्लम नहीं थी, हमने चेंज कर दिया डिज़ाइन में।
ମନ୍ଦିର ନିର୍ମାଣରେ ବ୍ୟବହାର ହୋଇଛି ଅତି ଉଚ୍ଚମାନର ଗ୍ରାନାଇଟ୍, ବାଲିପଥର ଏବଂ ମାର୍ବଲ। ତେବେ ଆହୁରି ଆଶ୍ଚର୍ଯ୍ୟର କଥା, ଯୋଡ଼େଇରେ ବ୍ୟବହାର ହୋଇନି କୌଣସି ପ୍ରକାର ସିମେଣ୍ଟ କିମ୍ବା ଚୂନ ଗୁଡ଼ର ମିଶ୍ରଣ। ସମ୍ପୂର୍ଣ୍ଣ ଖିଲିଣି ପଦ୍ଧତିରେ ଏହା ନିର୍ମାଣ ହୋଇଛି।
पत्थर जो है बंसी पहाड़पुर का है, जो सैंडस्टोन का राजा कहा जाता है। इससे सैंडस्टोन कोई अच्छा नहीं आया है अभी तक, है नहीं हिंदुस्तान में। तो ये पत्थर आप देखते हैं कि कई खजुराहो के ये वो पत्थर मतलब कई सालों से 12वीं सदी से, इसके पहले से भी मंदिर बने हुए हैं। तो ये पत्थर को कुछ नहीं होता, सिवाय कि थोड़ा सफाई वफाई की ज़रूरत पड़ती है, वो कर देते हैं तो मंदिर का पत्थर सालों तक टिकता है। और अंदर गर्भगृह में पूरा मार्बल किया है, तो मार्बल तो इससे भी अच्छा टिकाऊ है।
ରାମ ମନ୍ଦିର ପାଖରେ ବହିଯାଉଛି ସରଜୁ ନଦୀ, ଯାହା ମନ୍ଦିରର ଭିତ୍ତି ସ୍ଥାପନା ବେଳେ ସମସ୍ୟା ସୃଷ୍ଟି କରିଥିଲା। ମାଟିରେ ବାଲି ଅଂଶ ଅଧିକ ରହିଥିଲା, କିନ୍ତୁ ବୈଜ୍ଞାନିକମାନେ ତାହାର ସମାଧାନ କରିଦେଲେ। 15 ମିଟର ଯାଏ ଖୋଳି ସେଥିରୁ ବାଲିଆ ମାଟିକୁ ସମ୍ପୂର୍ଣ୍ଣ ବାହାର କରାଯାଇଛି। ବାଲିଆ ମାଟିକୁ ବାହାର କରିବା ପରେ ଏକ ପ୍ରକାର ସ୍ୱତନ୍ତ୍ର ମାଟି ପ୍ରସ୍ତୁତ କରାଯାଇ 12ରୁ 14 ମିଟର ଯାଏ ପକାଯାଇଛି। ଭିତ୍ତିଭୂମିରେ ବି ବ୍ୟବହାର ହୋଇନି ଲୁହା କିମ୍ବା ଷ୍ଟିଲର ଛଡ଼। କଠିନ ଶିଳା ଭଳି 47ଟି ସ୍ତରରେ ନିର୍ମାଣ ହୋଇଛି ମନ୍ଦିରର ଭିତ୍ତି। ଦକ୍ଷିଣ ଭାରତରୁ ସଂଗୃହୀତ 6.3 ମିଟର ବିଶିଷ୍ଟ ସବୁଠାରୁ ଟାଣ ଏବଂ କଳା ମୁଗୁନି ପଥରରେ ହୋଇଛି ମନ୍ଦିରର ପ୍ଲିନ୍ଥ। ଉପରେ 1.5 ମିଟର ବିଛାଯାଇଛି M35 ଧାତବ ବିହୀନ କଂକ୍ରିଟ ରାଫ୍ଟ। 160 କଲମରେ ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର ଛିଡ଼ା ହୋଇଥିବା ବେଳେ ପ୍ରଥମ ଫ୍ଲୋର ପାଇଁ 132 ଏବଂ ଦ୍ୱିତୀୟ ଫ୍ଲୋର ପାଇଁ 74ଟି କଲମ ନିର୍ମାଣ ହୋଇଛି। ତାଜମହଲ ନିର୍ମାଣରେ ବ୍ୟବହାର ହୋଇଥିବା ରାଜସ୍ଥାନ ମାକରାନା ମାର୍ବଲ ଖଣିର ମାର୍ବଲ ରାମ ମନ୍ଦିର ଗର୍ଭଗୃହ ନିର୍ମାଣରେ ହୋଇଛି ବ୍ୟବହାର। ଏହା ସହିତ ରାଜସ୍ଥାନର ପ୍ରସିଦ୍ଧ ବଂଶୀ ପାହାଡ଼ପୁର ସ୍ୟାଣ୍ଡଷ୍ଟୋନ୍ ମଧ୍ୟ ବ୍ୟବହାର ହୋଇଛି।
पहले से नागर शैली का मंदिर बना हुआ था और इसका गर्भगृह जो है अष्टकोणीय है। हमेशा आप देखेंगे तो सब जगह मंदिर का गर्भगृह चौकोर मिलेगा आपको, मगर यहाँ अष्टकोण है। एक विष्णु का 8 स्वरूप है और इसकी प्रदक्षिणा जो हमने गोल बनाई है, तो इसका मतलब एक ब्रह्मा, विष्णु और महेश तीनों मंदिर का एक, तीनों का एक समन्वय करने की कोशिश की है।
କେମିତି ହେବ ରାମ ମନ୍ଦିର ଆକାର, ଏହାକୁ ନେଇ ଅନେକ ମଡେଲ ପ୍ରସ୍ତୁତ ହୋଇଥିଲା। ତେବେ ପ୍ରମୁଖ 50 ମଡେଲକୁ କମ୍ପ୍ୟୁଟରରେ ଅନୁଧ୍ୟାନ କରିବା ପରେ ଏହି ମଡେଲ ହିଁ ସିଦ୍ଧାନ୍ତ ହୋଇଥିଲା। ରାମ ମନ୍ଦିର ନିର୍ମାଣରେ ଦେଶର ପ୍ରମୁଖ ଆଇଆଇଟି ସଂସ୍ଥାନ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଯୋଗଦାନ ଏବଂ ଅବଦାନ କିଛି କମ୍ ନାହିଁ। Bureau report, news 18 Odia. ସେଇ ବିଶେଷ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ରାମ ଆସୁଛନ୍ତି ବୋଲି ଚାଲିଛି ଭବ୍ୟ ଆୟୋଜନ। ଆର୍ଯ୍ୟ ମାଟିର ଆଧ୍ୟାତ୍ମିକତା ଏବଂ ସନାତନୀ ଧମନୀର ଭକ୍ତି ଆରାଧନା ଆଜି ଅଯୋଧ୍ୟା ମାଟିରେ ପ୍ରସ୍ଫୁଟିତ ହେଉଛି। ସାରା ଦେଶ ଆଜି ପ୍ରଭୁ ଶ୍ରୀରାମଙ୍କ ଆଗମନକୁ ଅପେକ୍ଷା କରିଛି। ସେଇଥିପାଇଁ ତ ଏ ମାଟିର ପାଣି ପବନ ସବୁଠି ଶୁଭୁଛି ଖାଲି ରାମ ନାମ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।